ନମସ୍କାର ଦର୍ଶକ ବନ୍ଧୁ, ରାଜଧାନୀ ରିପୋର୍ଟର ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆପଣ ଅନେକ ଉତ୍ସବ ମହୋତ୍ସବ କଥା ଦେଖିଥିବେ କିମ୍ବା ଶୁଣିଥିବେ, କିନ୍ତୁ ଆଜି ଆମେ ଏମିତି ଗୋଟିଏ ମହୋତ୍ସବ କଥା ଦେଖାଇବୁ, ହୁଏତ ଏ ଖବର ଆପଣ ଆଗରୁ ଜାଣିନଥିବେ। ଦର୍ଶକ ବନ୍ଧୁ, ଏ କେଉଁ ଉପାନ୍ତ ଅଞ୍ଚଳର କାହାଣୀ ନୁହେଁ, ଏ ହେଉଛି ଖୋଦ୍ ରାଜଧାନୀ ଭୁବନେଶ୍ୱରର ଘଟଣା। ଘଟଣାଟି ଦର୍ଶକ ବନ୍ଧୁ ଏଇଆ ଯେ ଭୁବନେଶ୍ୱର 1 ନମ୍ବର ହାଟ ନିକଟରେ ଥିବା ଫୁଲ ଦୋକାନ ପାଖର ଧବଳେଶ୍ୱର ମନ୍ଦିରଟିଏ ଅଛି। ମନ୍ଦିର ପାଖରେ ଦୀର୍ଘ ଦିନ ଧରି ଗୋଟିଏ ଷଣ୍ଢ ରହୁଥିଲା। ତାହା ଦେଖି ମନ୍ଦିର କମିଟି ଏବଂ ସ୍ଥାନୀୟ ବ୍ୟବସାୟୀ ଷଣ୍ଢଟିକୁ ଅତି ଆଦର କରିବା ସହ ବ୍ୟବସାୟୀଙ୍କର ବଳୁଥିବା ପରିବା, ଫଳ ଆଦି ଖାଇବା ପାଇଁ ଷଣ୍ଢକୁ ଦେଉଥିଲେ। କିନ୍ତୁ 2018 ମସିହା ଶିବରାତ୍ରି ଦିନ ଷଣ୍ଢଟିର ପ୍ରାଣବାୟୁ ଉଡ଼ି ଯାଇଥିଲା। ଫଳରେ ସମସ୍ତ ବ୍ୟବସାୟୀ ମିଳିମିଶି ଷଣ୍ଢଟିର ଅନ୍ତିମ ସଂସ୍କାର କରିବା ନିମନ୍ତେ ମନ୍ଦିର ପାଖରେ ସମାଧି କରାଇଥିଲେ ଏବଂ ଏହାର ଠିକ୍ 11 ଦିନ ପରେ ପାଳନ କରିଥିଲେ ଏକାଦଶାହ କାର୍ଯ୍ୟକ୍ରମ। ତାର ଠିକ୍ ଗୋଟିଏ ବର୍ଷ ପରଠାରୁ ଆରମ୍ଭ ହେଉଛି ଏହି ମହୋତ୍ସବ।
ଗଗନଚନ୍ଦ୍ର ପଣ୍ଡା। ଏହାର କାହାଣୀ ହେଉଛି, ଇଏ ହେଉଛନ୍ତି ଧବଳେଶ୍ୱର ମହାଦେବ। ଇଏ ଆଜିର 30 ବର୍ଷ, 35 ବର୍ଷ ତଳର ମନ୍ଦିର। ଏ ମନ୍ଦିରଟି ବହୁ ଘାତ ପ୍ରତିଘାତ ଭିତରେ ଗତି କରିକି ଏଇଭଳି ଅବସ୍ଥାରେ ଅଛି। ଏଠି ଗୋଟେ ବୃଷଭ ବସବାସ କରୁଥିଲା। ସେ ବୃଷଭର 2018 ମସିହାରେ ତା'ର ଦେହାନ୍ତ ହେଲା। ଦେହାନ୍ତ ହେଲା ପରେ ତାକୁ ଏଠି ସମାଧି ଦିଆହେଲା। ସମାଧି ଦିଆହେବା ପରଠାରୁ ତାଙ୍କର ଯେଉଁଦିନ ଦେହାନ୍ତ ଘଟିଥିଲା, ସେଇଦିନ ଆମେ ସନ୍ଧ୍ୟା ସମୟରେ ଭଜନ ସମାରୋହଟି କରାଯାଏ ଆଉ ତାଙ୍କର କିଛି ଲୋକଙ୍କୁ ଖାଇବା ପିଇବା ବ୍ୟବସ୍ଥା କରାଯାଏ, ଯେଉଁଟାକି କ୍ଷୁଦ୍ର ବ୍ୟବସାୟୀ ସଂଘର ଗୋଟେ ଆନନ୍ଦ।
କେତେ ଲୋକଙ୍କ ପାଇଁ କ'ଣ ଆୟୋଜନ କରାଯାଉଛି?
ହଁ, ତଥାପି ଯାହା ବି ହେଲେ 2500, 3000 ଲୋକ ଖାଉଛନ୍ତି।
ପ୍ରତିବର୍ଷ?
ପ୍ରତିବର୍ଷ। ଆମେ ଜାଗରର ପର ସୋମବାର ଯେଉଁଟା ଆମର ପଡ଼େ, ସେଇ ସୋମବାର ଦିନ ଆମେ ତାଙ୍କର ମେଳାଟି କରୁ। ଆଉ ଏଠିକାର କ୍ଷୁଦ୍ର ବ୍ୟବସାୟୀ ସଂଘ ଆମକୁ ସହଯୋଗ କରନ୍ତି। ସମସ୍ତଙ୍କର ପ୍ରଚେଷ୍ଟାରେ ଏ ଅନୁଷ୍ଠାନ ଚାଲିଛି। ଧବଳେଶ୍ୱରଙ୍କ ବାବାଙ୍କର ମହିମା ସବୁ ଚାଲିଛି।
ବ୍ୟୁରୋ ରିପୋର୍ଟ, ରାଜଧାନୀ ରିପୋର୍ଟର।